ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଏବଂ ଶୁଣିଥିବେ ନିଶ୍ଚୟ, ଆଜିକାଲି ଅଧିକାଂଶ ପୁଅ ଆଉ ଅଧିକାଂଶ ଝିଅମାନେ ଅଛନ୍ତି ଯେଉଁମାନଙ୍କୁ କି ଗୋଟିଏ ସମସ୍ୟା ହୋଇଥାଏ, ଯାହାକି ସ୍ୱପ୍ନ ଦୋଷର ସମସ୍ୟା। ଦେଖନ୍ତୁ, ଆମେ ତ ଅନେକ ସ୍ୱପ୍ନ ଦେଖିଥାଉଁ, ଏମିତି କିଛି ଅଶ୍ଳୀଳ ସ୍ୱପ୍ନ ମଧ୍ୟ ଦେଖିଥାଉଁ, ଯାହାରି ଫଳରେ ଆମକୁ ଏହାର କିଛି ନେଗେଟିଭ୍ ଇଫେକ୍ଟ ହୋଇଥାଏ। ଧରିନିଅନ୍ତୁ, ଆମେ କୌଣସି ସୁନ୍ଦରୀ ଝିଅର ସ୍ୱପ୍ନ ଦେଖିଲା ମାତ୍ରକେ ଆମ ମନରେ ଗୋଟିଏ ଅଲଗା ଧାରଣା ଆସେ। ସେଇ ଧାରଣାଟା ହେଲା ତା ସହିତ ଆମେ ସମ୍ପର୍କ ରଖୁଛୁ, ଫଳରେ ଆମର ଶୁକ୍ରପାତ ହୋଇଥାଏ। ଯଦି ଏହି ଭାବେ ସବୁବେଳେ ଏହି ସମସ୍ୟା ହୁଏ, ତାହେଲେ ଧୀରେ ଧୀରେ ଆମ ଶରୀର ପୁରା କ୍ଷୀଣ ହେବାକୁ ଲାଗିଥାଏ, ଆମ ଦେହର ସମସ୍ତ ତେଜ କମିବାକୁ ଲାଗିଥାଏ। ଯେତେ ସୁନ୍ଦର ଯୁବକ କି ଯୁବତୀ ହେଲେ ମଧ୍ୟ ସେ ଅସୁନ୍ଦରୀ କିମ୍ବା ଅସୁନ୍ଦର ଦେଖିବାକୁ ଲାଗିଥାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ସହଜିଆ ଉପାୟ କହିବାକୁ ଯାଉଛି, ଯାହାକି ଆପଣ ପ୍ରୟୋଗ କରିଲେ ଆପଣଙ୍କର ସ୍ୱପ୍ନଦୋଷ ସମସ୍ୟା ଦୂର ହୋଇଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମଠୁ ତାବିଜ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି କି କରିଛନ୍ତି, ଯଦି ଆପଣ ସ୍କ୍ରିନସଟ୍ ପଠାଇବେ ନାହିଁ, ଯେଉଁ ପେମେଣ୍ଟର ସ୍କ୍ରିନସଟ୍, ତାହେଲେ ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କ ପେମେଣ୍ଟ ଭେରିଫାଏ ହୋଇପାରିବ ନାହିଁ ଆଉ ଆପଣଙ୍କୁ ତାବିଜ ମଧ୍ୟ ମିଳିପାରିବ ନାହିଁ। ତେଣୁ ଆପଣ ନିଜର ଆଡ୍ରେସ୍ ସହିତ ସ୍କ୍ରିନସଟ୍ ମଧ୍ୟ ନିଶ୍ଚୟ ପଠାନ୍ତୁ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ନିଶ୍ଚୟ ଫୋନ୍ କରନ୍ତୁ ମୋର ସାନ ଭାଇକୁ। ଆହୁରି ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ, ଦେଖନ୍ତୁ, ଆସନ୍ତା ସଣ୍ଡେ ମୁଁ ଲାଇଭ୍ରେ ଆସିବି ଠିକ୍ ସନ୍ଧ୍ୟା 7ଟା ସମୟରେ। ଆପଣଙ୍କର ଯାହା ମଧ୍ୟ ସମସ୍ୟା ଥିବ, ମୋତେ ଫୋନ୍ କଲ୍ ମାଧ୍ୟମରେ ଜଣାଇ ପାରିବେ। ମାତ୍ର ମୁଁ ଗୋଟିଏ ଘଣ୍ଟା ପାଇଁ ହିଁ ଲାଇଭ୍ରେ ରହିବି। ବର୍ତ୍ତମାନ ଜାଣିଥିବେ ମୋର ନମ୍ବର ଅଫ୍ ଅଛି, ଯେଉଁଟାକି ପବ୍ଲିକଲି, କିନ୍ତୁ ସଣ୍ଡେ ଦିନ ଗୋଟିଏ ଘଣ୍ଟା ପାଇଁ ସେଇ ନମ୍ବର ଅନ୍ ରହିବ। ଆପଣମାନେ ସେଇ ନମ୍ବରରେ ଫୋନ୍ କରିକି ସବୁକିଛି ସମସ୍ୟା ଜଣାଇ ପାରିବେ ଏବଂ ସମସ୍ୟାର ସମାଧାନ ମଧ୍ୟ ଜାଣିପାରିବେ। କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ହିଁ କଲ୍ କରିବେ, ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ କଦାପି କଲ୍ କରିବେ ନାହିଁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସମ୍ପୂର୍ଣ୍ଣ ବିଧିବିଧାନ, କ'ଣ କରିବେ, କେମିତି କରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ଏଇଟାକୁ କହନ୍ତି ଜାଷ୍ଟି ମଧୁ। ଏହି ଜାଷ୍ଟି ମଧୁର ଗଛ ଚିହ୍ନିଛନ୍ତି ତାହେଲେ ଠିକ୍ କଥା। ଯଦି ଚିହ୍ନି ନାହାନ୍ତି, ତାହେଲେ ଆପଣ ଯେକୌଣସି ଚେରିମୂଲି ଦୋକାନକୁ ଯାଆନ୍ତୁ, ଜାଷ୍ଟି ମଧୁ ମାଗିକି ଆଣନ୍ତୁ। ଆଜିକାଲି ଏହି ଜାଷ୍ଟି ମଧୁ ଅନଲାଇନ୍ ସପିଂ ସେଣ୍ଟର ଯେମିତିକି ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍, ଏଠି ମଧ୍ୟ ଅତି ସହଜରେ ମିଳିଯାଉଛି। ଆପଣ ସେଠୁ ମଧ୍ୟ ଡାଇରେକ୍ଟ ଅନଲାଇନ୍ ଅର୍ଡ଼ର କରିପାରିବେ। ଆପଣ ତ ଏସବୁ ଜିନିଷ ସଂଗ୍ରହ କରିନେଲେ, ଏବେ ଆପଣ କରିବେ କ'ଣ? ଠିକ୍ ରାତ୍ରି ସମୟରେ ଆପଣ କ'ଣ କରିବେ? ଗୋଟିଏ ଗ୍ଲାସ୍ରୁ ଅଧା ଗ୍ଲାସ୍ ପାଣି ନେବେ, ବୁଝିଲେ? ତାପରେ ସେଠି ଗୋଟିଏ ଚାମଚ ଜାଷ୍ଟି ମଧୁ ଚୂର୍ଣ୍ଣ ପକାଇବେ, ବୁଝିଲେ? ଅଧ ଗ୍ଲାସ୍ରୁ ଗୋଟିଏ ଗ୍ଲାସ୍ ପାଣି ଭିତରେ ଆପଣ ଗୋଟିଏ ଚାମଚ ଜାଷ୍ଟି ମଧୁ ଗୁଣ୍ଡ ପକାଇବେ। ତାପରେ ଆପଣ ସକାଳୁ ଖାଲି ପେଟରେ ସେଇଟାକୁ ପିଇବେ। ସର୍ବପ୍ରଥମେ ଆପଣଙ୍କର ସମସ୍ତ ନିତ୍ୟକର୍ମ ସାରିଦେବେ। ଯେତେବେଳେ ପେଟ ଖାଲି ରହିବ, ଠିକ୍ ସେଇ ସମୟରେ ହିଁ ସେଇ ଗୋଟିଏ ଗ୍ଲାସ୍ କିମ୍ବା ଅଧା ଗ୍ଲାସ୍ ପାଣିକୁ ଆପଣ ପିଇବେ, ଯେଉଁ ଜାଷ୍ଟି ମଧୁ ମିଶ୍ରିତ ପାଣି। ତାପରେ ଦେଖିବେ, ଆପଣଙ୍କର ଯାହା କିଛି ସ୍ୱପ୍ନଦୋଷର ସମସ୍ୟା ଥିବ, ଆପଣଙ୍କର ସେଇ ସ୍ୱପ୍ନଦୋଷ ଠିକ୍ ହେବାକୁ ଲାଗିବ। ଆହୁରି କେବେ ହେଲେ ମଧ୍ୟ ଆପଣଙ୍କୁ ସ୍ୱପ୍ନଦୋଷ ହେବ ନାହିଁ।